Hello friends, welcome to Basic Knowledge Academy. ଆଜି ଆମେ ଆଲୋଚନା କରିବା ଓଡ଼ିଶା ସମ୍ପର୍କିତ କିଛି ସାଧାରଣ ପ୍ରଶ୍ନ ଏବଂ ତା'ର ଉତ୍ତର ଉପରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ କିଛି ନା କିଛି ଜ୍ଞାନ ଆପଣ ନିହାତି ପାଇବେ। ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଗୋଟାଏ କୋଶ୍ଚିନ୍ ପଚାରିବି, ଯାହାର ଉତ୍ତର ଆପଣ କମେଣ୍ଟ ମାଧ୍ୟମରେ ଦେବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଭୁ ଜଗନ୍ନାଥଙ୍କ ରଥ କେତେ ଖଣ୍ଡ କାଠରେ ନିର୍ମିତ ହୋଇଥାଏ? ପ୍ରଭୁ ଜଗନ୍ନାଥଙ୍କ ରଥ କେତେ ଖଣ୍ଡ କାଠରେ ନିର୍ମିତ ହୋଇଥାଏ? ଉତ୍ତର, 832 ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ନବ ଉତ୍କଳର ନିର୍ମାତା କାହାକୁ କୁହାଯାଏ? ନବ ଉତ୍କଳର ନିର୍ମାତା କାହାକୁ କୁହାଯାଏ? ଉତ୍ତର, ଡକ୍ଟର ହରେକୃଷ୍ଣ ମହତାବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ହାଇକୋର୍ଟର ପ୍ରଥମ ପ୍ରଧାନ ବିଚାରପତି କିଏ? ଓଡ଼ିଶା ହାଇକୋର୍ଟର ପ୍ରଥମ ପ୍ରଧାନ ବିଚାରପତି କିଏ? ଉତ୍ତର, ମାନ୍ୟବର ବୀରକିଶୋର ରାୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜ୍ୟସଭା ସଭ୍ୟ ସଂଖ୍ୟା କେତେ? ଓଡ଼ିଶାର ରାଜ୍ୟସଭା ସଭ୍ୟ ସଂଖ୍ୟା କେତେ? ଉତ୍ତର, 10। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସମୁଦାୟ ବିଶ୍ୱବିଦ୍ୟାଳୟ ସଂଖ୍ୟା କେତେ? ଓଡ଼ିଶାର ସମୁଦାୟ ବିଶ୍ୱବିଦ୍ୟାଳୟ ସଂଖ୍ୟା କେତେ? ଉତ୍ତର, 30ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ସହ ସମ୍ବଲପୁରର ମିଶ୍ରଣ କେବେ ହୋଇଥିଲା? ଓଡ଼ିଶା ସହ ସମ୍ବଲପୁରର ମିଶ୍ରଣ କେବେ ହୋଇଥିଲା? ଉତ୍ତର, 1905 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷାକୁ ସରକାରୀ ଭାଷା ରୂପେ କେବେ ଗ୍ରହଣ କରାଗଲା? ଓଡ଼ିଆ ଭାଷାକୁ ସରକାରୀ ଭାଷା ରୂପେ କେବେ ଗ୍ରହଣ କରାଗଲା? ଉତ୍ତର, 1954 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ରାଷ୍ଟ୍ରଦୂତ କିଏ? ପ୍ରଥମ ଓଡ଼ିଆ ରାଷ୍ଟ୍ରଦୂତ କିଏ? ଉତ୍ତର, ଲଲାଟେନ୍ଦୁ ମାନସିଂ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ନେପୋଲିୟନ କାହାକୁ କୁହାଯାଏ? ଓଡ଼ିଶାର ନେପୋଲିୟନ କାହାକୁ କୁହାଯାଏ? ଉତ୍ତର, ବିଜୁ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ସମ୍ବଲପୁର ଜିଲ୍ଲାରେ ପ୍ରସିଦ୍ଧି ଲାଭ କରିଥିବା ଲୋକନୃତ୍ୟର ନାମ କ'ଣ? ସମ୍ବଲପୁର ଜିଲ୍ଲାରେ ପ୍ରସିଦ୍ଧି ଲାଭ କରିଥିବା ଲୋକନୃତ୍ୟର ନାମ କ'ଣ? ଉତ୍ତର, ରସରକେଲି, ଡାଲଖାଇ ଏବଂ କରମା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ପ୍ରଥମେ କେଉଁଠାରେ ଦୂରଦର୍ଶନ କେନ୍ଦ୍ର ସ୍ଥାପିତ ହୋଇଥିଲା? ଓଡ଼ିଶାରେ ପ୍ରଥମେ କେଉଁଠାରେ ଦୂରଦର୍ଶନ କେନ୍ଦ୍ର ସ୍ଥାପିତ ହୋଇଥିଲା? ଉତ୍ତର, ସମ୍ବଲପୁର। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳର ବାବର କାହାକୁ କୁହାଯାଏ? ଉତ୍କଳର ବାବର କାହାକୁ କୁହାଯାଏ? ଉତ୍ତର, ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଦେବ। ପରବର୍ତ୍ତୀ ପ୍ରଶ୍ନ, ବ୍ରିଟିଶ ସରକାରଙ୍କ ଦ୍ୱାରା ଓଡ଼ିଶାର କେଉଁ କବି ରାୟ ବାହାଦୁର ଉପାଧି ପାଇଥିଲେ? ବ୍ରିଟିଶ ସରକାରଙ୍କ ଦ୍ୱାରା ଓଡ଼ିଶାର କେଉଁ କବି ରାୟ ବାହାଦୁର ଉପାଧି ପାଇଥିଲେ? ଉତ୍ତର, ମଧୁସୂଦନ ରାଓ। ପରବର୍ତ୍ତୀ ପ୍ରଶ୍ନ, ମ୍ୟାଙ୍ଗୋ କପ୍ କେଉଁ ଖେଳ ପାଇଁ ଦିଆଯାଏ? ମ୍ୟାଙ୍ଗୋ କପ୍ କେଉଁ ଖେଳ ପାଇଁ ଦିଆଯାଏ? ଉତ୍ତର, ହକି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ମଧ୍ୟ ଦେଇ କେତୋଟି ରାଜପଥ ଯାଇଛି? ଓଡ଼ିଶା ମଧ୍ୟ ଦେଇ କେତୋଟି ରାଜପଥ ଯାଇଛି? ଉତ୍ତର, 22ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ବର୍ଷା ହୋଇଥାଏ? ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ବର୍ଷା ହୋଇଥାଏ? ଉତ୍ତର, ପୁରୀ। ପରବର୍ତ୍ତୀ ପ୍ରଶ୍ନ, ବକ୍ସି ଜଗବନ୍ଧୁଙ୍କ ନାମରେ ଓଡ଼ିଶାର କେଉଁ ସହରର କେଉଁ ସ୍ଥାନ ନାମିତ? ବକ୍ସି ଜଗବନ୍ଧୁଙ୍କ ନାମରେ ଓଡ଼ିଶାର କେଉଁ ସହରର କେଉଁ ସ୍ଥାନ ନାମିତ? ଉତ୍ତର, କଟକ ସହରର ବକ୍ସି ବଜାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଓଡ଼ିଆ ଡାକ୍ତରାଣୀ ଜଣେ ବଡ଼ କବି ଥିଲେ? କେଉଁ ଓଡ଼ିଆ ଡାକ୍ତରାଣୀ ଜଣେ ବଡ଼ କବି ଥିଲେ? ଉତ୍ତର, କୁନ୍ତଳା କୁମାରୀ ସାବତ। ଫ୍ରେଣ୍ଡସ୍, ଏହି କ୍ୱେଶ୍ଚିନ୍ଟି ହେଉଛି ଆପଣମାନଙ୍କ ପାଇଁ। ଏହି କ୍ୱେଶ୍ଚିନ୍ର ଉତ୍ତରଟିକୁ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। କ୍ୱେଶ୍ଚିନ୍ଟି ହେଉଛି, ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ଏହାର ଉତ୍ତର ଆପଣ ଫଟାଫଟ କମେଣ୍ଟ ମାଧ୍ୟମରେ ଦେଇଦିଅନ୍ତୁ।
ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏତିକି ହିଁ କିଛି ଇମ୍ପୋର୍ଟାଣ୍ଟ ଜିକେ କୁଇଜ୍ ରହିଥିଲା। ଯଦି ଭିଡ଼ିଓଟିକୁ ପସନ୍ଦ ଲାଗିଲା, ତେବେ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ ରଖିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଧନ୍ୟବାଦ।